କୋରେଇ ନିର୍ବାଚନ ମଣ୍ଡଳୀର କୋରେଇ ବ୍ଲକ ଅନ୍ତର୍ଗତ ଅମୃତିଆ ଗ୍ରାମ ପଞ୍ଚାୟତରେ ସବୁଜ ସୁନ୍ଦର କୋରେଇ ଅଭିଯାନ ଅଧୀନରେ ବୃକ୍ଷରୋପଣ ଓ ଫଳଗଛ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କୋରେଇ ବିଧାୟକ ଶ୍ରୀ ଆକାଶ ଦାସ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେପିର ରାଜ୍ୟ ସଦସ୍ୟ ପ୍ରକାଶ ଧଳ ଓ ଜିଲ୍ଲା ମହିଳା ସଭାପତି ଦୀପ୍ତିମୟୀ କଅଁର, ଜିଲ୍ଲା ସଦସ୍ୟା ଜୟନ୍ତୀ ସାହୁ ଓ ଆକାଶ ବାହିନୀର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଅବସରରେ ସ୍କୁଲ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକଙ୍କୁ ନଡ଼ିଆ, ଆମ୍ବ, ପଣସ, ପିଜୁଳି ଓ ଲେମ୍ବୁ ସମେତ ବିଭିନ୍ନ ଫଳଗଛ ବଣ୍ଟନ କରାଯାଇଥିଲା। ପରିବେଶ ସୁରକ୍ଷା ପାଇଁ କେବଳ ଗଛ ଲଗାଇବା ନୁହେଁ, ତାହାର ଯତ୍ନ ନେବାକୁ ମଧ୍ୟ ସମସ୍ତଙ୍କୁ ଆହ୍ୱାନ କରାଯାଇଛି। ଆଗାମୀ ଦିନରେ କୋରେଇର ପ୍ରତ୍ୟେକ ଘରେ ଘରେ ଗଛ ପହଞ୍ଚାଇବାକୁ ଏହି ଅଭିଯାନ ଜାରି ରହିବ। ଯାଜପୁରରୁ ଜିତୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।
ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକଙ୍କ ଦ୍ୱାରା ଚାଲୁ ରହିଥିବା ଏଇ ଯୋଉ ସବୁଜ କୋରେଇର ଯୋଉ କାର୍ଯ୍ୟକ୍ରମ, ସେହି କ୍ରମରେ ଆଜି ଅମୃତିଆ ପଞ୍ଚାୟତରେ ଫଳ ଗଛ ବଣ୍ଟନ ଚାଲିଛି। ଏବଂ ଖାଲି ଆମ ପ୍ରିୟ ବିଧାୟକ ନୁହନ୍ତି, ଆଜି ଭାରତ ବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଏବଂ ଏହା ଏକ ବିପ୍ଳବ ଆକାର ନେଲାଣି ସାରା ଦେଶରେ। ସମସ୍ତେ ସେହି ପରିପ୍ରେକ୍ଷୀତ ଗୋଟିଏ ମାତ୍ର ଆମର ଏ ସୁନ୍ଦର ପୃଥିବୀ, ସବୁଜ ପୃଥିବୀ ସଂରକ୍ଷଣ କରାଯିବା ପାଇଁ ଏ ପ୍ରୟାସ କରାଯାଇଛି। ଯେତେ ସମସ୍ତଙ୍କୁ ମଧ୍ୟ ଆହ୍ୱାନ କରାଯାଉଛି ଏ କାର୍ଯ୍ୟକ୍ରମ ମାଧ୍ୟମରେ, ଯେତେ ଯେଉଁ ସ୍ତରରେ ଲୋକ ରୁହନ୍ତୁ, ସହରରେ ରୁହନ୍ତୁ, ଗ୍ରାମରେ ରୁହନ୍ତୁ, ସେମାନେ ତାଙ୍କ ଭିତରେ ଏକ ଗଛ ଲଗେଇବାର ଅଭ୍ୟାସ କରନ୍ତୁ ଏବଂ ଗଛକୁ ବଞ୍ଚାନ୍ତୁ। ସେଇଥିପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ସେଥିରେ ବହୁତ କୋରେଇର ପ୍ରତ୍ୟେକ ପଞ୍ଚାୟତକୁ ଗାଡ଼ି ମାଧ୍ୟମରେ ବିଧାୟକ ପଠାଉଛନ୍ତି ଗଛ ଏବଂ ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଆଗ୍ରହ ଦେଖାଯାଉଛି, ସମସ୍ତେ ନେଇ ଗଛ ଲଗାଉଛନ୍ତି। ଏବଂ ପ୍ରାୟ ଯଦି ଆମେ ଦେଖିବା, 8 ବର୍ଷ ହେଲା ବିଧାୟକଙ୍କ କାର୍ଯ୍ୟକ୍ରମରେ ପାଖାପାଖି ପ୍ରତ୍ୟେକ ପଞ୍ଚାୟତରେ ମିନିମମ୍ 1000 ଲେଖା ଯଦି ଗଛ ହୁଏ, 10,000 ଗଛ ଗୋଟେ ଗୋଟେ ପଞ୍ଚାୟତରେ ବିଧାୟକଙ୍କ କାର୍ଯ୍ୟକ୍ରମରେ ହେଲାଣି ଏବଂ ସେ ଗଛ ବର୍ତ୍ତମାନ ତାର ସୁଫଳ ମଧ୍ୟ ଲୋକମାନଙ୍କୁ ମିଳିଲାଣି। ଛାଇ, ଫୁଲ ହଉ, ଫଳ ହଉ, ସବୁ ମିଳିଲାଣି। ଏଇଭଳି ମହାନ କାମ, ମହତ୍ କାମକୁ ଆମେ କୋରେଇବାସୀଙ୍କ ତରଫରୁ ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛୁ।